କିଛି ଭାବି ପାରୁନି। କାଲି ରାତିରେ ମୁଁ ନିଜେ ଫିନାଇଲ ପିଇବା ପାଇଁ ଯାଉଥିଲି, ମୋର ମୁଣ୍ଡ ଏତେ ଟେନସନ ଥିଲା। ସେଠି ଫିନାଇଲ ବୋଟଲ ଥୁଆ ହେଇଛି ଦେଖନ୍ତୁ, ମୁଁ ପିଇବାକୁ ଯାଉଥିଲି, ପିଇ ବି ଦେଇଥିଲି। ମୋ ଭଉଣୀ ମୋତେ ବାଡ଼େଇ ବାଡ଼େଇ ମୋ ମୁହଁରୁ ବାହାର କଲା। କାଲି ମୁଁ ଭାବିଥିଲି ମୁଁ ବି ମରିଯିବି, ସେ ଗଲେ ପଇସା ଯାଉ ପଛେ ମୁଁ ମରିଯିବି।
ସରକନ୍ତରାରେ ଯୁବକ ନିରଞ୍ଜନ ସାହୁଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ, ପୁଣି ତାହା ତାଙ୍କର ପ୍ରେମିକା ଏବଂ ତାଙ୍କ ମାଙ୍କ ବିରୋଧରେ, ଯେ ସେ କୁଆଡ଼େ ଗତକାଲି ତାଙ୍କ ଘରେ ପ୍ରବେଶ କରିଥିଲେ, ଧମକ ଚମକ ଦେଇଥିଲେ ଏବଂ ଯାହା ପରେ ସେ ତାଙ୍କ ଆଜି ସକାଳୁ ତାଙ୍କ ମୃତଦେହ ରେଲୱେ ଧାରଣାରେ ମିଳିଥିଲା। କିନ୍ତୁ ପ୍ରକୃତରେ ଯାହା ନାଁରେ ଅଭିଯୋଗ ଆଣିଛନ୍ତି ସେ ଆମ ସହିତ ଅଛନ୍ତି, ଯେ ପ୍ରକୃତ ଘଟଣା କ'ଣ, କ'ଣ ଆଲୋଚନା ହେଇଥିଲା ଗତକାଲି ରାତିରେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ତା ଭାଇ ଅଭିଯୋଗ ଆଣୁଛନ୍ତି ଯେ ଆପଣ କାଲି ତାଙ୍କ ଘରକୁ ଯାଇଥିଲେ, ଆପଣ ସହିତ ପ୍ରେମ ସମ୍ପର୍କ ଥିଲେ, ସେ ପ୍ରେମ ସମ୍ପର୍କରୁ ହିଁ ତାଙ୍କର ମୃତ୍ୟୁ ହୋଇଛି। ପ୍ରକୃତ ଘଟଣା କ'ଣ, ଆପଣ କ'ଣ?
ସେମିତି କିଛି ବି ନାହିଁ, ସେଟା ଅଲଗା କଥା। ଆମ ମ୍ୟାରେଜ ବି ହେଇଥାନ୍ତା, ମୋ ଯୋଗୁ ଯଦି ସେ ସୁଇସାଇଡ କରିଥାନ୍ତା ତ ସେ ମତେ କହିକି ଯାଇଥାନ୍ତା। ଏକରେ ତ ସେ ମୋ ଆକାଉଣ୍ଟରୁ ସବୁ ପଇସା ନିଲ୍ କରିଦେଲା, ଯେହେତୁ ମୁଁ ତାକୁ ଭରସା କରିଥିଲି। ATM ତା ପାଖରେ ଥିଲା ମୋର, ବଟ୍ ସେ ମତେ ଦିନକ ପାଇଁ ଆଜି 7 ମାସ ହେଇଗଲା ସେ ମତେ କହିଲାନି ମୋ ATM ତୋର ମୋ ପାଖରେ ଅଛି ବୋଲି। ସେ ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି କରିକି ଆଜି ପର୍ଯ୍ୟନ୍ତ ବି ସେ ମତେ କିଛି ବି କହିନଥିଲା ମୁଁ ତ ପଇସା ନେଇଛି କି ନାହିଁ। ଏବେ 1 ମନ୍ଥ ପୂର୍ବରୁ ମୁଁ ତାକୁ ନିଜ ପଇସାରେ ମୁଭି ବି ଦେଖେଇବା ପାଇଁ ନେଇକି ଯାଇଥିଲି। ଚାଲ, ମୁଁ କିଛି ଜାଣିନଥିଲି, ଫିର ବି ତାକୁ ଭଲ ପାଉଥିଲି, ଅନ୍ଧ ଅନ୍ଧ ଭଳିଆ ଭଲ ପାଉଥିଲି। ସିଏ ବି ମତେ ଭଲ ପାଉଥିଲା, ଏୟା ନାହିଁ। ବଟ୍ କାଲି ଯେହେତୁ ତା ଘରକୁ ଯାଇଥିଲି, ପଚାରିଲି ଏମିତି କଣ ପାଇଁ କଲୁ। ସେ ଗୋଟେ ଟିକେ ବସିଥିଲା, ମୁଁ କଲ୍ ଉଠଉନଥିଲା। ତାର ଗୋଟେ ସାଙ୍ଗର ଫୋନ ତା ପାଖରେ ରୁହେ, ସେ ସେଇଟା ହିଁ ତା ପାଖରେ ରଖେ। ସେ ଲୋକ ବି ସେଇଟା ଆଉ ଜଣଙ୍କ ଫୋନ ଯେହେତୁ ସେ ମତେ କଲ୍ ଉଠେଇ ଗଲା କି ସୁଜି ନାହିଁ, ନିରଞ୍ଜନ ସାହୁ ନାହିଁ ମୋ ପାଖରେ। ତ ମୁଁ କହିଲି ହଉ, ସେ ଯେତେବେଳେ ଆସିବ ମତେ ଟିକେ କହିବ, ଅର୍ଜେଣ୍ଟ ଅଛି କଲ୍ କରିବାକୁ। ଆଉ ଟିକେ ପରେ ଯେତେବେଳେ ମୁଁ ତା ପାଖରେ ଯାଇକି ବସି ମାନେ ପହଞ୍ଚିଲି, ସେ ଟୋକା ବି ତା ପାଖରେ ବସିଛି। ବଟ୍ ମୁଁ କହିଲି କଣ ପାଇଁ ତାକୁ କହିଲନି ମୁଁ କଲ୍ କରିଛି ବୋଲି? ସେ ସେଇଠି ବସିକି ସେ ଜାଣିଛି ମୁଁ କଣ ପାଇଁ ଯାଇଛି, ପଇସା ମାମଲାରେ ହିଁ ଯାଇଥିବି। ଆଗରୁ ମୁଁ ତାକୁ ବର୍ଷେ ପୂର୍ବରୁ ଲକ୍ଷେ ଟଙ୍କା ଛାଡିଥିଲି, ମୁଁ କାମ କରିକି ସିଆଡୁ ତା ମୁଁ ଭରସା କରିକି ତାରି ବ୍ୟାଙ୍କ ଆକାଉଣ୍ଟକୁ ଛାଡେ, ସିଏ ନେଇକି ମୋ ବ୍ୟାଙ୍କ ଆକାଉଣ୍ଟରେ ରଖେ। ଆମର ଭିତରେ ବହୁତ ବହୁତ ଥିଲା, ମାନେ କହିବାକୁ ଗଲେ ପୁଅ କରିଥିଲା, ଯେହେତୁ
ଭାଇ କେସ୍ ଦେଇଥିଲେ ତା ପାଖକୁ ବି ଆମେ ପଇସା ଛାଡୁ, ମୁଁ କିଛି ଜାଣେନି।
ପୁଅ କରିଥିଲା ମୋ ମା ତାକୁ ପୁରା ଆମ ଘରେ ପୁରା ପୁଅ ଜୁଆଇଁ ପୁଅ ଭଳିଆ ସେ ରହୁଥିଲା କହିବାକୁ ଗଲେ। ଆମ ଘରେ ଖାଉଥିଲା ପିଉଥିଲା ସବୁ କରୁଥିଲା ଆମରି ଘରେ। ସେ ଯେହେତୁ ମୋର ପଇସାଟା ସାଙ୍ଗେ ସାଙ୍ଗେ ନେଇଯାଇଛି, ମତେ ବିଶ୍ୱାସ ହେଲାନି। ମୁଁ ଯାଇକି ତତେ ଡାଇରେକ୍ଟ ପଚାରିଲି, ମୁଁ ଆଉ କାହାକୁ କିଛି କହିଲିନି। ମୁଁ ଡାଇରେକ୍ଟ ଯାଇକି ତାକୁ ଯେହେତୁ ପଚାରିଲି, ସେ ମତେ କହିଲା ହଁ ମୁଁ ଟ୍ରେଣ୍ଡିଂ ଗେମ୍ କଣ ଗୋଟେ ଟ୍ରେଡିଂ ଗେମ୍ରେ ମୁଁ ହାରି ଯାଇଛି ସବୁତିକ ପଇସା।
କେତେ ଟଙ୍କା ଟୋଟାଲ?
3,70,000।
କେବେଠୁ ଆପଣଙ୍କ ସହିତ ସମ୍ପର୍କ, କେବେଠୁ ଏମିତି ଟଙ୍କା ସେ ଆପଣ ନେଉଥିଲେ?
କେବେ ନିଏନି, ସେ ଓଲଟି ମତେ ଦିଏ, ସବୁବେଳେ ଦିଏ। ମୁଁ ତାକୁ ଏବେ ଏମିତି କେବେ ଆମାଉଣ୍ଟ ମାଗିନି କି ମତେ 10,000 20,000 ଦେ ବୋଲି। ମତେ ସେ ସବୁବେଳେ ଦିଏ, ଏଇଟା ଖାଇବୁ, ଏଇଟା ଆଣିବୁ, ମୋ ପାଇଁ ସପିଂ କରେ, ମୋ ପାଇଁ ସବୁ କିଛି ଆଣିକି ଦିଏ ମତେ।
ସେ ଆମକୁ ପଇସା ମାଗେ।
ସିଏ ବି ମତେ, ସିଏ ମୋ ମାଙ୍କୁ ଯେତେବେଳେ 10,000 5,000 ମାଗେ, ମୋ ମା ଏମିତି ଦେଇ ଦିଅନ୍ତି, ଚଳିବ, ପୁଅଟା ତ ମାଗୁଛି, ଆଉ କଣ ପାଇଁ ଅସୁବିଧା ଥିବ ବୋଲି ତ ମାଗୁଛି, ଦେଇଦିଏ ମୋ ମା। ମୋ ମା ବି ଦେଇଦିଏ।
ଦେଇଦେବି କହିକି।
ମୋର ତ ବ୍ୟାଙ୍କ ଆକାଉଣ୍ଟ ନଥିଲା, ମୋର ଫୋନ ପେ ବଗେରା ନଥିଲା, ମୁଁ ସେଥିପାଇଁ ତାକୁ କେବେ ପଇସା ଛାଡି ପାରେନି। ସିଏ ହିଁ ତାର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିଲା, ସେଇ କେତେବେଳେ ମୋର କଣ ଖାଇବାକୁ ଇଚ୍ଛା ହେଲେ ଗୋଆରେ ଥିଲାବେଳେ ସିଏ ହିଁ ମତେ ଛାଡେ କି ନେ ଖା ବୋଲି। ଯେତେବେଳେ ମୁଁ ଜାଣିଲି ମୋର ପୁରା ପଇସା ନାହିଁ, ତ ଯାଇ ପଚାରିଲି, ମୁଁ କହିଲି ତୋର ଯେତିକି ପଇସା ପଡୁଛି ମୁଁ ଦେଇଦେବି, ଯଦି ତୁ ମତେ ଯେତିକି ମୋ ପଛରେ ଖର୍ଚ୍ଚ କରିଛୁ ସେତିକି ଚାହିଁଲେ ମୁଁ ଏବେ ମୋ କାନର ବିକିକି ତୋତେ ପଇସା ଆଣିକି ଦେଇଦେବି, ବାକି ତୁ ମୋ ପଇସା ତିକ ଦେଇଦେ।
ଏବେ ଗତକାଲି ଆପଣ କେବଳ ଏଇ ପଇସା ପତ୍ର ବୁଝାବୁଝି
ପଇସା ମାମଲାରେ ହିଁ ଯାଇଥିଲି ତା ପାଖକୁ। ଯେହେତୁ ମୋ ପଇସା ନେଇଛି, ମୁଁ ଆଉ କଣ କୋଉ ବିଷୟରେ ତା ସହିତ କଥା ହେବି? ମୁଁ କହିଲି ମୁଁ ଆଜି ତତେ ଭଲ ପାଇଥିଲି ଏଇଥିପାଇଁ ତୁ ମୋ ପଇସା ଚୋରି କରିବୁ ବୋଲି। ପଇସା ନେଇକି ବି ସେ ମାନୁନଥିଲା। ଯେତେବେଳେ ମୁଁ ସବୁ ପ୍ରୁଫ ଦେଖେଇଲି ତାପରେ କହିଲା ହଁ ମୁଁ ନେଇଛି ଯେ ପଇସା ହାରି ଯାଇଛି ସବୁତିକ।
କହୁଛନ୍ତି ମର୍ଡର ବୋଲି, ମର୍ଡର ନା
କିଛି ଭାବି ପାରୁନି। କାଲି ରାତିରେ ମୁଁ ନିଜେ ଫିନାଇଲ ପିଇବା ପାଇଁ ଯାଉଥିଲି, ମୋର ମୁଣ୍ଡ ଏତେ ଟେନସନ ଥିଲା। ସେଠି ଫିନାଇଲ ବୋଟଲ ଥୁଆ ହେଇଛି ଦେଖନ୍ତୁ, ମୁଁ ପିଇବାକୁ ଯାଉଥିଲି, ପିଇ ବି ଦେଇଥିଲି। ମୋ ଭଉଣୀ ମତେ ବାଡେଇ ବାଡେଇ ମୋ ମୁହଁରୁ ବାହାର କଲା। କାଲି ମୁଁ ଭାବିଥିଲି ମୁଁ ବି ମରିଯିବି, ସେ ଗଲେ ପଇସା ଯାଉ ପଛେ ମୁଁ ମରିଯିବି।
କାହିଁକି ଏମିତି ଭାବନା ଆସିଲା?
କିଛି ନାହିଁ ମୋ ପାଖରେ ଆଉ। ମୁଁ 3 ବର୍ଷ ହେଲା ଲଗାତାର କାମ କରିକି ମୁଁ ମୋ ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖିଥିଲି। ଆଗକୁ ଯଦି କିଛି ଅସୁବିଧା ହୁଏ ମୋ ଫ୍ୟାମିଲିର, ମୋର କେହି ନାହାନ୍ତି ମୋ ମା ଛଡା, ମୋ ବାବା ବି ନାହାନ୍ତି। ଆଜିକି 12-13 ବର୍ଷ ହେଇଗଲାଣି ମୋ ବାବା ନାହାନ୍ତି ମୋ ପାଖରେ।
ଆଉ କିଏ ବି ନାହିଁ ଆମ ପାଖରେ।
ଆପଣ ଧୈର୍ଯ୍ୟ ଧରନ୍ତୁ। ଯାହା ପଇସା ନେଇ 3,70,000 ଟଙ୍କା ନେଇଥିଲେ, ଯେତେବେଳେ ମାଗିବା ପାଇଁ ଯାଇଥିଲେ, ତାପରେ ଆଜି ସକାଳୁ ଏଭଳି ଏକ ଘଟଣା। ପ୍ରକୃତ ଘଟଣା କ'ଣ ତା ତ ତଦନ୍ତ ପରେ ହିଁ ସ୍ପଷ୍ଟ। ଯାହା ନାଁରେ ଅଭିଯୋଗ ଆସିଛି, ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ତାଙ୍କ ମା ମଧ୍ୟ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ମୋ କ୍ୟାମେରା ସହଯୋଗୀ ସନ୍ତୋଷ ଦେଖାଇବେ, ତାଙ୍କ ମା ଧୈର୍ଯ୍ୟ ହରା ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସେ ସମସ୍ତେ ଏଭଳି ଏକ ଗୋଟେ ଘଟଣା ଘଟିବ ବୋଲି କେହି ଆଶା କରିନଥିଲେ ଏବଂ କେହି ସ୍ୱପ୍ନରେ ମଧ୍ୟ ଭାବିନଥିବେ ହୁଏତ ଏମିତି ଏକ ଯୁବକ ତାଙ୍କର ମୃତ୍ୟୁ ଘଟିବ ଏବଂ ଇଏ ସାମ୍ନାକୁ ଆସିବ ଘଟଣା। ଆଉ କିଛି କାରଣ ଥାଇପାରେ କି ନା କେବଳ ଏଇ ଟ୍ରେଡିଂ ଆପରେ ହାରିବା ଗୋଟେ କାରଣ?
ମୁଁ କିଛି ଜାଣିନି। ଦିନେ ସେ 5000 ହାରିଥିଲା ଯେହେତୁ, ମୁଁ ସେଇଥିପାଇଁ ମୁଁ ତାକୁ କହିଥିଲି କି ଟ୍ରେଡିଂ ଫ୍ରେଡିଂରେ କିଛି ପଇସା ଲଗାନା, ବହୁତ କ୍ଷତି ହଉଛି ସମସ୍ତଙ୍କର, ତୋର ବି ହବ, ଲଗାନା। ସେ କରିକି ମୋଠୁ ଡରିକି ସେ ଲଗେଇ ବି ନଥିଲା। ତାପରେ ପରେ
ଏବେ ଯଦି ମ୍ୟାଡ଼ାମ ଯୋଉ ଅଭିଯୋଗ ଆସୁଛି, ଏବେ ପୋଲିସ ତଦନ୍ତ କରିବ, ଆପଣଙ୍କୁ ପଚରାଉଚରା ଆପଣ ସବୁ ସାମ୍ନା କରିବେ?
ଆଜ୍ଞା, ନିହାତି କରିବି। ମୋର ସବୁ ଯାଇଛି ଯେହେତୁ, ମୋ ଭଲ ପାଇବା ଯାଇଛି, ମୋ ପଇସା ଯାଇଛି, ମୋର ସବୁ ଯାଇଛି ଯେହେତୁ, ମୁଁ କାହିଁ ମୁହଁ ଖୋଲିବିନି?
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।